ଦର୍ଶକ ବନ୍ଧୁ, ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ବର୍ତ୍ତମାନ ମହାକୁମ୍ଭର ସ୍ୱସ୍ତିକ ଦ୍ୱାର ନିକଟରେ ଅଛି ଏବଂ ଏଇଠି ମଧ୍ୟ ବାବା ଆର୍ତ୍ତତ୍ରାଣଙ୍କର ଦେଖନ୍ତୁ ଏଠି କ୍ୟାମ୍ପ ପଡିଛି। ଆମ ଓଡିଶାରୁ କିଛି ଲୋକ ଆସିଛନ୍ତି, ଯୋଉମାନେ କି ବହୁତ ଦିନ ହବ ଏଠିକି ଆସିଲେଣି। ତାଙ୍କ ସହିତ ମୋର ଭେଟ ହେଇଗଲା, ତ ତାଙ୍କର ମୁଁ ବର୍ତ୍ତମାନ ଇଣ୍ଟରଭ୍ୟୁ ନେବା ପାଇଁ ଚାହିଁବି। କିନ୍ତୁ ଆମର ଯୋଉ ଆସିଛନ୍ତି, ଓଡିଶାରୁ ଯୋଉ ଭାଇ ଆସିଛନ୍ତି, ସିଏ ଇଣ୍ଟରଭ୍ୟୁ ନେବେ ଆମର। ଆପଣମାନେ ଟିକେ ଶୁଣନ୍ତୁ କେଉଁମାନେ ଆସିଛନ୍ତି ଏବଂ କୋଉଠୁ ଆସିଛନ୍ତି, ତାଙ୍କର ଏକ୍ସପିରିଏନ୍ସ ମଧ୍ୟ ଆପଣଙ୍କୁ ସେୟାର କରିବେ। ଭାଇ, ଆପଣ ଆରମ୍ଭ କରନ୍ତୁ।
ହଁ, ଆମେ ଆସିଛୁ ଗୋବର୍ଦ୍ଧନ ମଠରୁ, ପୁରୀ ଶଙ୍କରାଚାର୍ଯ୍ୟଙ୍କ ଯେଉଁ ସଂଗଠନ ଆଦିତ୍ୟ ବାହିନୀ। ସେ ଆମ ଆଦିତ୍ୟ ବାହିନୀ ଓଡ଼ିଶା ପ୍ରାନ୍ତର ଉତ୍ତର ବିଭାଗର ସଂଯୋଜକ ଦାୟିତ୍ୱରେ ଅଛନ୍ତି ମାନନୀୟ ମହେଶ ତ୍ରିପାଠୀ ଆଜ୍ଞା। ସିଏ ମଧ୍ୟ ଆସିଛନ୍ତି ଆଜି ଏଠାରେ ବାବା ଆର୍ତ୍ତତ୍ରାଣଙ୍କର ଶିବିର ନିକଟରେ ପହଞ୍ଚିଛନ୍ତି। ତାଙ୍କଠୁ ଜାଣିବା ତାଙ୍କର ଅନୁଭୂତି ବିଷୟରେ। ଆଜ୍ଞା, ମହେଶ ତ୍ରିପାଠୀ ଆଜ୍ଞା।
ସଦାଶିବ ସମାରମ୍ଭା ଏ ଶ୍ରୀମନ୍ନାରାୟଣ ସମାରମ୍ଭା ଶଙ୍କରାଚାର୍ଯ୍ୟ ମଧ୍ୟମାମ ଅସ୍ମଦାଚାର୍ଯ୍ୟ ପର୍ଯ୍ୟନ୍ତମ ବନ୍ଦେ ଗୁରୁ ପରମ୍ପରା। ଏ ଭାରତବର୍ଷ ହେଉଛି ପରମ୍ପରା, ସନାତନ ଧର୍ମ ପରମ୍ପରା ଆଉ ସନାତନ ଧର୍ମ ପର୍ବପର୍ବାଣୀ, ଇଏ ହେଉଛି ଆମର ସ୍ୱାଭିମାନ। ଭଗବାନ ଶଙ୍କରାଚାର୍ଯ୍ୟଙ୍କ ଆସିବା ପରେ ସନାତନର ଯେଉଁ ପ୍ରାବଲ୍ୟତା ଭାରତ ବର୍ଷରେ, ସନାତନର ପୁନଃ ପ୍ରତିଷ୍ଠା, ଏ ପାଇଁ ମୁଁ ଆଦିଶଙ୍କରଙ୍କୁ, ଭଗବାନ ଆଦିଶଙ୍କରଙ୍କୁ ପ୍ରଣାମ କରୁଛି। ପୁଣି ଆଜି ଆମର ଯେଉଁ ଗୋବର୍ଦ୍ଧନ ପୀଠ ଅଛି ପୂର୍ବ ଦିଗରେ, ଗୋବର୍ଦ୍ଧନ ପୀଠ ପୀଠାଧୀଶ୍ୱର ଅନନ୍ତ ଶ୍ରୀ ବିଭୂଷିତ ଭଗବତପାଦ ସ୍ୱାମୀ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ପଦକମଳକୁ ଛୁଟି ଆସନ୍ତି, ଯାହାର କୃପା ପାତ୍ର ସମସ୍ତେ ସନାତନୀ ମାନେ। ଆଜି ଆମେ କାଲି ଉପସ୍ଥିତ ଥିଲୁ, ଆମେ ଦେଖିଲୁ ଆଜି ସମଗ୍ର ବିଶ୍ୱରେ ସନାତନ ଧର୍ମ ପାଇଁ ଯିଏ ଯୁବପ୍ରାଣର ଉଦ୍ବେଳନ ହେଇଯାଇଛନ୍ତି, ବାଗେଶ୍ୱର ବାବା ମଧ୍ୟ ପହଞ୍ଚିଥିଲେ। ଗୋବର୍ଦ୍ଧନ ପୀଠର 19 ନମ୍ବର ସେକ୍ଟରରେ ଭଗବାନଙ୍କର ଯୋଉ ଶିବିର ଲାଗିଛି, ଭଗବାନ ଦାସ ମହାରାଜ ଯିଏକି ଜଣେ ବୈଷ୍ଣବ ସମ୍ପ୍ରଦାୟର ସମସ୍ତ ଭାରତ ବର୍ଷର ଲୋକପ୍ରିୟ, ସମସ୍ତେ ସମ୍ମାନ କରନ୍ତି, ରାଜେନ୍ଦ୍ର ଦାସ ମହାରାଜ ଜୀ ମଧ୍ୟ ଦର୍ଶନ ପାଇଁ ଆସିଥିଲେ। ଆମେ ଓଡ଼ିଶାର ସମସ୍ତେ ସୌଭାଗ୍ୟବାନ ଓଡ଼ିଆ ହିସାବରେ। ଆଜି ଆମେ କୁମ୍ଭ ସ୍ନାନ ପରେ ଯେତେବେଳେ ବୁଲୁଥିଲୁ କୁମ୍ଭ, ବହୁତ ଗର୍ବ ଓ ସୌଭାଗ୍ୟର କଥା, ମୋ ସହିତ ଜଣେ ଓଡ଼ିଆ ଯୁବକ ସାମ୍ବାଦିକ, ସେ ଗୋଟେ ଚ୍ୟାନେଲ କରିଛନ୍ତି, ଯାହା ସହିତ ମୋର ଭେଟ ହେଲା। ଆଉ ଆମ ଓଡ଼ିଶାର ଜଣେ ବାବା ଆର୍ତ୍ତତ୍ରାଣଙ୍କ ଶିବିର ପାଖରେ ପରିଚୟ ହେଲା ପରେ ମୁଁ ଜାଣିଲି, ଖୁସି ଲାଗିଲା। ସିଏ ଆସି କୁମ୍ଭରେ, ଏ ଯୋଉ ମହାକୁମ୍ଭ ଚାଲିଛି, ଯୋଉଠି କୋଟି କୋଟି ଲୋକଙ୍କର ସମଗ୍ର ଭାରତ ବର୍ଷକୁ ଦେଖିପାରିବେ, ଏ କୁମ୍ଭରେ ଏଠି କାଶ୍ମୀରରୁ କନ୍ୟାକୁମାରୀ, କାମରୂପରୁ କଚ୍ଛ, ଖାଲି ସେତିକି ନୁହେଁ, ବିଶ୍ୱର 73 ଦେଶର ଯୋଉମାନେ ସନାତନ ହିନ୍ଦୁ ଧର୍ମକୁ ବିଶ୍ୱାସ କରନ୍ତି ନାହିଁ, ମାନନ୍ତି ନାହିଁ, ସନାତନ ଧର୍ମକୁ ବାର ବାର କୁଠାର କରିଛନ୍ତି, କୁଠାରଘାତ, ଏଠି ସେଇମାନେ ମଧ୍ୟ ଆସି ମହାକୁମ୍ଭର ଯୋଉ ଦିବ୍ୟତା, ଯୋଉ ଭବ୍ୟତା, ସନାତନ ଧର୍ମର ଯୋଉ ପରମ୍ପରା, ସନ୍ଥର ମାନଙ୍କର ଯୋଉ ବିଭୂତି ମାନଙ୍କର ଯୋଉ ଆକର୍ଷଣ, ସମଗ୍ର 73 ଦେଶର ବିଧର୍ମୀ ମାନଙ୍କୁ ଆଜି ଟାଣି ଆଣିଛି। ତେଣୁ ମତେ ଖୁସି ଲାଗିଲା। ମୁଁ ଧନ୍ୟବାଦ ଦଉଛି, ଅଭିନନ୍ଦନ ଦଉଛି ଏ ଯୋଉ DS ୱାର୍ଲଡର କରିଛନ୍ତି ଆମର ଦାସ ବାବୁ, ଏ ଦାସ ବାବୁଙ୍କୁ ମୁଁ ଅଭିନନ୍ଦନ ଦଉଛି। ଓଡ଼ିଶା ମାଟି ସୁଗନ୍ଧର ମାଟି, ସ୍ୱାଭିମାନର ମାଟି, ଆଉ ଆମେ ଜଗତଗୁରୁ ଭଗବାନ ଶଙ୍କରାଚାର୍ଯ୍ୟଙ୍କର କୃପା ପାତ୍ର। ତେଣୁ ମୁଁ ଖୁସିରେ ପୁଣି ଅଭିନନ୍ଦନ ଦଉଛି। ଇଏ ସମଗ୍ର ଓଡ଼ିଶାର ଜନତାଙ୍କୁ ଏକ ବାର୍ତ୍ତା ଯାଉ, ଆମେ ସମସ୍ତେ ପୁଣି ସଂସ୍କୃତିକୁ ରକ୍ଷା କରିବା, ଗୋମାତାକୁ ରକ୍ଷା କରିବା। ଶେଷରେ ଆମେ ଭଗବାନ ଯୋଉ ସଂକଳ୍ପ ନେଇଛନ୍ତି, हम हिंदू राष्ट्र बनाएंगे, हम भव्य भारत बनाएंगे। ମୁଁ ଅନୁରୋଧ ରଖିବି, ପ୍ରୟାଗ ମହାକୁମ୍ଭରୁ ଇଏ ଗଙ୍ଗା ଯମୁନା ସରସ୍ୱତୀ ମାଙ୍କ ଯୋଉ ସଙ୍ଗମର ମାଟିରୁ ଓଡ଼ିଶାର ଯୁବକ ଆମେ ସମସ୍ତେ ଏକ ମାନ ଏକ ପ୍ରାଣ ହବା ଆଉ ଭଗବତ ପାଦ ଅନନ୍ତ ଶ୍ରୀ ବିଭୂଷିତ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦଙ୍କର ପ୍ରତିଷ୍ଠିତ ସ୍ଥାପନା କରିଥିବା ଆଦିତ୍ୟ ବାହିନୀକୁ ଗାଁ ଗାଁ ପହଞ୍ଚେଇବା। ଆଉ ହର ହିନ୍ଦୁ ସେନା ହୋ, ହର ହିନ୍ଦୁ ସନାତନୀ ହୋ, ଇଏ ଯୋଉ ବାକ୍ୟ ଅଛି, ସଂକଳ୍ପ ଅଛି, ଏ ଭାରତକୁ ଆମେ ହିନ୍ଦୁ ରାଷ୍ଟ୍ରରେ ପରିବର୍ତ୍ତନ କରିବା। ଭାରତ ବର୍ଷ ହିନ୍ଦୁ ରାଷ୍ଟ୍ର ହବ। ଜଗତଗୁରୁ ଭଗବାନଙ୍କର ଇଏ ଯୋଉ ସଂକଳ୍ପ ଅଛି, ମୁଁ ଅନୁରୋଧ କରୁଛି ଓଡ଼ିଶାର ଯୁବକମାନଙ୍କୁ, ଓଡ଼ିଶାର ମା ଭଉଣୀମାନଙ୍କୁ, ସମସ୍ତେ ଏକାଠି ହବା ଆଉ हम हिंदू राष्ट्र बनाएंगे, हम भव्य भारत बनाएंगे। ଗୋହତ୍ୟା ବନ୍ଦ ହବ, ଗୋହତ୍ୟା ବନ୍ଦ ହବ, ଗୋମାତାକୁ ରାଷ୍ଟ୍ରମାତାର ମର୍ଯ୍ୟାଦା ମିଳିବ। ଏ ପ୍ରକାର ଏକ କଥା ରଖି ମୁଁ ଶେଷରେ ଦାସ ବାବୁଙ୍କୁ ଅଭିନନ୍ଦନ ଦଉଛି। ଶେଷରେ धर्म की जय हो, अधर्म का नाश हो, प्राणियों में सद्भावना हो, विश्व का कल्याण हो, गोहत्या बंद हो, गौ माता की जय हो, भारत अखंड हो, हिंदू राष्ट्र, भारत माता की जय हो।
Okay.
Ma'am, I want to know where are you from?
I'm from Spain.
You are from Spain.
Yeah.
How do you feel right now in Mahakumbh in Kinnar Akhada?
It's an incredible and spiritual experience, and maybe it is the last time to live this experience, and I can believe everything that I feeling, it's happened in Kumbh Mela. It's happened all moments, everything that you can imagine, it's happened here. It's incredible.
Okay, ma'am, I want to know and I want to ask you a question. How do you know about the Kumbh Mela?
Oh, I know about the in I don't know explain in English, but in Spanish, I learned about this 2 years ago to learn and read. Okay, bye guys.
Oh, okay.
Chicos, os quiero. Adiós.
Okay.
कि हारा हूँ बाबा पर तुझ पे भरोसा है, जीतूंगा एक दिन मेरा दिल ये कहता है। मेरे माझी बन जाओ, मेरी नाव चला जाओ, बेटी को बाबा श्याम तुम गले लगा जाओ। हारा हूँ बाबा पर तुझ पे भरोसा है, जीतूंगा एक दिन मेरा दिल ये कहता है। हम हारे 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 तुम हारे के सहारे, श्याम हारे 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 तुम हारे के सहारे। बोलो लख दातार की जय, बोलो हारे के सहारे की, बोलो प्रयागराज महाराज की जय, बोलो गंगे महारानी की जय।
जय। जय। आपका नाम क्या है, कहाँ से आए हैं आप?
मैं गौरी श्याम दीवानी हूँ। बेसिकली मैं दिल्ली की साइड से हूँ, लेकिन मैं खाटू श्याम जी में बाबा ने मुझे अपने चरणों में जगह दी हुई है, तो खाटू से आई हूँ मैं। और
अच्छा, मतलब अभी जो आप किन्नर अखाड़ा में हैं, यहाँ कैसे लग रहा है और महाकुंभ आप घूम चुके होंगे तो आपका क्या एक्सपीरियंस है, थोड़ा हमको बताएंगे?
जी, बिल्कुल श्योर। मुझे यहाँ सभी लोगों का इतना ब्लेसिंग्स मिला है, आशीर्वाद, और फर्स्ट टाइम मेरा यहाँ प्रयागराज कुंभ मेला में आना हुआ है। 144 साल के बाद जो यहाँ पर ये गोल्डन चांस जो मिला है, उसमें मैं बहुत गुड लक अपना समझती हूँ कि मुझे यहाँ आने का सौभाग्य मिला और इतने बड़े बड़े साधु संतों का आशीर्वाद मिल रहा है और किन्नर अखाड़ा में मेरी हाजिरी भी लग रही है, तो मैं बहुत बड़ा खुशनसीब समझती।